ହୁଏତ ଆଜିର ଏ ଭିଡ଼ିଓ କ୍ଲାସ୍ 10 ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ଲାଷ୍ଟ ଭିଡ଼ିଓ ହୋଇପାରେ। ଆଜିର ଏହି ଭିଡ଼ିଓରେ ମୁଁ ବେଶୀ କିଛି ଏଡ଼ିଟିଂ କରିବି ନାହିଁ, ବେଶୀ କିଛି ବକବାସ କଥା କହିବି ନାହିଁ। ଆଜିର ଏ ଭିଡ଼ିଓରେ ମୁଁ ମୋର 10th mark କହିବା ସହିତ ମୋର କ୍ଲାସ୍ 10ରେ ହୋଇଥିବା ମିଷ୍ଟେକ୍କୁ ବି ମଧ୍ୟ କହିବି ଓ ଏମିତି କିଛି କଥା ଅଛି, ସେସବୁକୁ ଜାଣି ଫଲୋ କରିଥିଲେ ଆଜି ମୁଁ ୟୁଟ୍ୟୁବକୁ ନ ଆସି ଭଲ ସ୍କୋର୍ କରି ଭଲ କଲେଜରେ ପଢ଼ିଥାନ୍ତି। ଆଉ ସାଇନ୍ସ ନିହାତି, ଆର୍ଟ୍ସ ମୁଁ ପଢ଼ୁଛି, କିନ୍ତୁ ସାଇନ୍ସ ନିହାତି ଭଲ ମାର୍କ ସ୍କୋର୍ କରିବା। ହେଲେ କାହିଁକି ମୋର ଭଲ ମାର୍କ ଆସିଲା ନାହିଁ, ଆଜିର ଏ ଭିଡ଼ିଓରେ ମୁଁ କହିବି। ଫାଷ୍ଟ ତୁମେମାନେ ଏଇ ଭିଡ଼ିଓକୁ ଦେଖ।
सोचने में टैक्स लगता है क्या?
No sir.
तो चाहे छोटा सोचो, चाहे बड़ा सोचो, मेहनत बराबर है। तो सोचना ही है तो कुछ बड़ा सोचते हैं ना।
ଏହି ଭିଡ଼ିଓରେ ସନ୍ଦୀପ ସାର୍ କହିଛନ୍ତି ଯେ ଭାବିବାର ପଇସା ଖର୍ଚ୍ଚ ହୁଏ ନାହିଁ। ଯଦି ଭାବିବାର ଅଛି, ତାହେଲେ କିଛି ବଡ଼ ଭାବ। ମୁଁ କିନ୍ତୁ 10th କ୍ଲାସ୍ରେ ଭାବିଥିଲି 80% ମାର୍କ, ମୋର 85%, 80% ମାର୍କ ରହିଗଲେ ମୋର ଭଲ ହୁଅନ୍ତା ହେଲା। କିନ୍ତୁ ମୋର ପୁରା ପ୍ରପରଲି ମୁଇଁ ମୋର କହିବାକୁ ଗଲେ ମୋର 70% ମାର୍କ ରହିଥିଲା। ଏଇଟା ହିଁ ସତ। ମୁଁ ନେକ୍ସଟ ଭିଡ଼ିଓ ମାନଙ୍କରେ ମୋର ପୁରା ରିଏଲ୍ ମାର୍କସିଟ୍ ବି କହିଦେବି ତୁମମାନଙ୍କୁ। ତୁମମାନେ ସମସ୍ତଙ୍କୁ ମୋର ଅନୁରୋଧ କି ତୁମମାନେ 100% ମାର୍କ ରଖିବାକୁ ଭାବ। ଆଟଲିଷ୍ଟ 80% ମାର୍କ କିମ୍ବା 85% ମାର୍କ ତ ରହିଯିବ ତୁମର, 90% ମାର୍କ ରହିଯିବ। ତୁମେ ସପୋଜ୍ 90% ମାର୍କ ସ୍କୋର୍ କରିବା ପାଇଁ ଚାହୁଁଛ, କିନ୍ତୁ ତୁମେ କେବେ ବି 90% ମାର୍କ ରଖିପାରିବ ନାହିଁ। ମୁଁ 100% ସିଓର କହିବି, ତୁମେ 85 କିମ୍ବା 80% କଷ୍ଟମଷ୍ଟେ ରଖିଦେଇପାରିବ। ହେଲା, ତୁମେ ଯେତିକି ଭାବିଛ ସେତିକି ମାର୍କ ତୁମେ ରଖିପାରିବନି, ତାଠୁ କିମ୍ବା ଅଧିକା ବି ତୁମେ ରଖିପାରିବନି। ସବୁବେଳେ ତୁମେ କମ୍ ଭାବିବାକୁ, ଯେଉଁ ଅଧିକା ସବୁବେଳେ ଭାବିବାକୁ ଚେଷ୍ଟା କର। ଭାବିବାକୁ ତ ପଇସା ପଡ଼ୁନି, ସେଥିପାଇଁ ତୁମେ 100ରୁ 100 ଭାବିବାକୁ ଚେଷ୍ଟା କର। ଏଇଟା ସନ୍ଦୀପ ମହେଶ୍ୱରୀ ସାର୍ କହିଛନ୍ତି। କିନ୍ତୁ ମୁଁ 10thରେ 85% ପାଖାପାଖି ମୁଁ ଭାବେ। ସେକେଣ୍ଡ ହେଉଛି ଦ ପାୱାର ଅଫ୍ ପ୍ଲାନିଂ। ଦେଖେ, ସେକେଣ୍ଡରେ ହ୍ୟାକ୍ କର ନିଜ ପାୱାର ପ୍ଲାନିଂ, ପ୍ରପର୍ ପ୍ଲାନିଂ କର ଫାଷ୍ଟ ଆଗ। ହେଲା, ପ୍ଲାନିଂ ଏମିତି ଏକ ଜିନିଷ ଯାହାକୁ ଆମ ସ୍କୁଲରେ ସମସ୍ତେ ଷ୍ଟୁଡେଣ୍ଟସ୍କୁ ମୁଁ ଗୋଟେ ଅଲଗା ଟାଇପ୍ର କରିଥିଲି। ମୋର ପ୍ଲାନ୍ ଥିଲା ଯେ 100% କାମ କଲା ପରେ 100, ଦେଖ, ମୋର ଯେଉଁ ପ୍ଲାନ୍ଟା ମୁଁ କରିଥିଲି, ସେହି ପ୍ଲାନ୍ଟା ମୋର 100% କାମ କଲା ଲଙ୍ଗ କ୍ୱେଶ୍ଚିନ୍ରେ, ବଟ୍ ଏମ୍ସିକ୍ୟୁରେ ମୋର କନଫ୍ୟୁଜ୍ ହେଇଗଲି ମୁଁ, କାମ କଲାନି ସେଥିରେ। ଫଳରେ ମୋର କାମ ମାର୍କ କମିଗଲା। ଯଦି ମୋର MCQ mark ଯଦି ମିଶାଇ ବୋଲେ ମୋର ସିଓର ଯେତିକି ମୁଁ ପ୍ଲାନ୍ ବନେଇଥିଲି, ମୋର 490ରୁ 495 ପୁରା ଆକୁରେଟ୍। ମୁଁ ପୁରା ଏତିକି ପୁରା ସିଓର ଏଇନା ମୁଁ ପୁରା ବନେଇ ଦେଇଥିଲି। ମାନେ କହିବାକୁ ଗଲେ 82% ମାର୍କ ପୁରା ମୋର ପ୍ରପର୍ ହେଇଯାଇଥାନ୍ତା ଯଦି ମୋର MCQ ଆଉ ଲଙ୍ଗ କ୍ୱେଶ୍ଚିନ୍ ସବୁ କିଛି ପ୍ରପର୍ ଭଳି ପ୍ଲାନ୍ ମୁଁ କରିଥିଲି। କିନ୍ତୁ ମୋର ପ୍ଲାନ୍ ସକ୍ସେସ୍ ହେଇପାରିଲାନି। ଏମ୍ସିକ୍ୟୁରେ ମୋର ବହୁତ ସାରା ଭୁଲ ହେଇଗଲା। ସାହିତ୍ୟ ଦେଖ, ମୋର ବି ଯେତିକି ମୁଁ ଭାବିଥିଲି 50ରୁ 50 ଠିକ୍ ନେବି, କିନ୍ତୁ ହେଇପାରିଲାନି। କେଉଁଠୁ ଭୁଲ ହେଲା, ମୁଁ ଆଗାମୀ ଭିଡ଼ିଓ ମାନଙ୍କରେ କହିବି। ଯଦି କିଏ କମେଣ୍ଟ କଲା କିମ୍ବା ମୁଁ କମେଣ୍ଟ ସେକ୍ସନରେ ତାକୁ ହିଁ ମୁଁ ପୁରା ପିନ୍ କରିଦେଇକିନା ମୁଁ ତାକୁ କହିଦେବି ଯେ ମୋର ଏଇଠିକି ଯାଅ, ତୁମକୁ ମିଳିଯିବ। ମୋ ୟୁଟ୍ୟୁବରେ ମୋର ମୁଁ କହିବିନି, ମୋର ମୁଁ ଅଲଗା ମୋ ହ୍ୱାଟ୍ସଆପ୍ ଚ୍ୟାନେଲ୍ ଆଉ ଟେଲିଗ୍ରାମ ଚ୍ୟାନେଲ୍ରେ ମୁଁ ମୋର କହିଦେବି। ଆଉ ଗୋଟେ କଥା, ମୋଟିଭେସନ୍ ଉପରେ ମୁଁ ପୁରା ପ୍ରପର୍ ଗୋଟେ ପ୍ଲେଲିଷ୍ଟ ବନେଇ ଦେଇଛି, ଯେଉଁମାନେ ଦେଖିନ ଦେଖିଦେବ। କାରଣ ମୋର ଏମ୍ସିକ୍ୟୁରେ ପ୍ରାକ୍ଟିସ୍, MCQ ଦେଖ, ମୋର ପ୍ରାକ୍ଟିସ୍ ମୁଁ କରିଥିଲି, କିନ୍ତୁ ମୋର ଭଲ ଭଲ ଭାବେ ପ୍ରାକ୍ଟିସ୍ ମୁଁ କରିନଥିଲି। ଅଲ୍ MCQ ମୁଁ ଅଲ୍ ଚାପ୍ଟରର MCQ ମୁଁ ପ୍ରାକ୍ଟିସ୍ ଭଲ ଭାବେ କରିନଥିଲି। ଥାର୍ଡ଼ ହେଲା ପ୍ରପର୍ ଟାଇମ୍ ଟେବୁଲ୍। ମୁଁ ସତ କହିବାକୁ ଗଲେ କୌଣସି ଟାଇମ୍ ଟେବୁଲ୍ କରିନଥିଲି। ମୋର ଟାଇମ୍ ଟେବୁଲ୍ ଥିଲା, ମୁଁ ମୋର ଗୋଟିଏ ଚାପ୍ଟର ମ୍ୟାଥର ଟ୍ରିଗୋନୋମେଟ୍ରି, ମନେକର ଟ୍ରିଗୋନୋମେଟ୍ରି କରୁଥିବି, ଯେପର୍ଯ୍ୟନ୍ତ ସେ ଅନୁଶୀଳନୀ କିମ୍ବା ଏତିକି ନମ୍ବର ନ ସରିବ, ସେତିକି ସମୟ ପର୍ଯ୍ୟନ୍ତ ମୁଁ ମୋର ଟାସ୍କ ସାରେନି। ମୁଇଁ ମନେକର ମୁଁ ମ୍ୟାଥ୍ କରେ ରାତିରେ, ସମସ୍ତେ କହନ୍ତି ସକାଳେ, କିନ୍ତୁ ମୁଁ ମୋର ମ୍ୟାଥ୍ କରେ ରାତିରେ। କାରଣ ରାତିରେ ପୂର୍ବରୁ ମୋ ପାଖରେ ଟାଇମ୍, ମୁଁ 12ଟା ଯାକେ ରାତିରେ ମ୍ୟାଥ୍ କରିପାରେ କିମ୍ବା 1 ଯାକେ ବି ମ୍ୟାଥ୍ କରିପାରେ, ସେଟା ମୋ ଉପରେ ନିର୍ଭର କରେ। କିନ୍ତୁ ଯଦି ସକାଳେ କରିବି ବୋଲେ 9ଟା ବେଳକୁ ପ୍ରପର୍ ସ୍କୁଲ ବାହାରିବାର ଅଛି, ସେଥିପାଇଁ ଏଇଟା ମୋର ମ୍ୟାଥ୍ଟା ଅଧାରୁ ବି ରହିଯାଇପାରେ। କିମ୍ବା ମ୍ୟାଥ୍ କରୁଥିବି ଯଦି ବୋଲେ କରୁଥିବି, କିନ୍ତୁ କରୁଥିବି ବୋଲେ କରୁଥିବି, କିନ୍ତୁ ମୋର ସ୍କୁଲ ଲେଟ୍ ହେଇଯିବ। ସେଥିପାଇଁ ମୁଁ ସକାଳ ବେଳେ ମ୍ୟାଥ୍ଟାକୁ ରଖେ ନାହିଁ। ମ୍ୟାଥ୍ ମୋର ଫେଭରେଟ୍ ସବଜେକ୍ଟ। ଆଉ ସାଂସ୍କ୍ରିଟକୁ ତ ମୁଁ ବେଶୀ ସମୟ ଦିଏନି। ସାଂସ୍କ୍ରିଟ ବି ମୋର ଫେଭରେଟ୍ ସବଜେକ୍ଟ। ସାଂସ୍କ୍ରିଟ ବେଶୀ କିଛି ନାହିଁ, ସାଂସ୍କ୍ରିଟର ପ୍ରପର୍ ମୋର ନୋଟ୍ ଅଛି, ଯିଏ ମାଗିବ ମୁଁ ତାକୁ ଦେଇଦେବି। ହେଲା, ଟେଲିଗ୍ରାମ ଚ୍ୟାନେଲରେ ମୋତେ ପର୍ସନାଲ୍ ମେସେଜ୍ କଲେ ମୁଁ ଦେଇଦେବି। ହେଲା, ମୁଁ ଟାଇମ୍ ଟେବୁଲ୍ ଉପରେ ବିଶ୍ୱାସ କରେ ନାହିଁ, ବିଶ୍ୱାସ କରେ ଯେ ଗୋଟିଏ ପର୍ଟିକୁଲାର ଟାଇମ୍। ଆଉ ଗୋଟେ କଥା, ମୁଁ ଗୋଟେ ପର୍ଟିକୁଲାର ଟାଇମ୍ ଉପରେ ବି ବିଶ୍ୱାସ କରେ, ଯେମିତିକି ମୋର ଡିସେମ୍ବର 31 ପୂର୍ବରୁ ମୋର ଅଲ୍ କୋର୍ସ ସାରିବାର ଅଛି, କିମ୍ବା ପରୀକ୍ଷାର ଠିକ୍ 20 ଦିନ ପୂର୍ବରୁ ଅଲ୍ ଚାପ୍ଟର ସାରିକିନା ମୁଁ ପୁରା ପ୍ରିପାରେସନ୍ ପାଇଁ ଯେମିତିକି ପୁରା ରେଡ଼ି ହେଇସାରିଥିବି, ଯେମିତିକି ପରୀକ୍ଷା ପୂର୍ବ ଦିନ ମୋତେ ଆଉ ବେଶୀ କିଛି ଭାବିବାକୁ ବି ପଡ଼ିବ ନାହିଁ। ସେମିତି ଗୋଟେ ମୁଁ ଟାଇମ୍ ଟେବୁଲ୍ କରିବାକୁ ହେଇ ଉପରେ ମୁଁ ବିଶ୍ୱାସ କରେ। କିନ୍ତୁ ଟାଇମ୍ ଟେବୁଲ୍ ମୁଁ ସକାଳେ ଏତିକି ସମୟ ପଢ଼ିବି, ସୋମବାର ମଙ୍ଗଳବାର ଏତିକି ସମୟ, ମୁଁ ସେଟାକୁ ବିଶ୍ୱାସ କରେ ନାହିଁ। ଫୋର୍ ହେଉଛି ପ୍ରାକ୍ଟିସ୍ ମାର୍କସ୍ ପରଫେକ୍ଟ। ଏଟାକୁ ମୁଁ ଫଲୋ କରିଥିଲି ବୋଲି ମୋ ଲଙ୍ଗ କୋଶ୍ଚିନ୍ରେ ଠିକ୍ଠାକ୍ ମାର୍କ ରହିଯାଇଥିଲା। ତଥାପି ଟିକେ ଟିକେ ମୋର ମିଷ୍ଟେକ୍ ହେଇଯାଇଥିଲା। ତଥାପି ଟିକେ ଟିକେ ମିଷ୍ଟେକ୍ ହେଇଯାଇଥିଲା। ଲଙ୍ଗ କୋଶ୍ଚିନ୍ ମୋର କେମିତି ରହିଲା ଦେଖ ହେଲା। ପ୍ରାକ୍ଟିସ୍ ମାର୍କସ୍, ମୁଁ ପରଫେକ୍ଟଲି ମାର୍କ ଡିଷ୍ଟ୍ରିବ୍ୟୁସନ୍ କରୁଥିଲି। ମୁଁ ନିଜେ ଯେଉଁ ନିଜେ ପ୍ରାକ୍ଟିସ୍ କରୁଥିଲି, ୱିଥ୍ ନିଜେ ନିଜକୁ ମାନେ ମାର୍କ ଦେଉଥିଲି। କାରଣ ହେତେ ଟ୍ୟୁସନ୍ରେ ବି ଆମକୁ ମାର୍କ ଦେଉଥିଲି। ହିଷ୍ଟ୍ରି ଟ୍ୟୁସନ୍ ମୁଁ ହେଇଥିଲି, ହିଷ୍ଟ୍ରି, ଜିଓଗ୍ରାଫି, ସାହିତ୍ୟ, ସାଂସ୍କ୍ରିଟ ମୁଁ ଟ୍ୟୁସନ୍ ହେଇଥିଲି, ଭଲ ଭାବେ ଟ୍ୟୁସନ୍ ହେଇଥିଲି। କିନ୍ତୁ ସାଇନ୍ସରେ ଟ୍ୟୁସନ୍ ହେଇନଥିଲି, ମ୍ୟାଥମେଟିକ୍ସ ଟ୍ୟୁସନ୍ ହେଇଥିଲି ଆଣ୍ଡ ଇଂଲିଶ ବି ଟ୍ୟୁସନ୍ ହେଇଥିଲି। କିନ୍ତୁ ମୁଁ ସାଇନ୍ସ ଦେଖ ଟ୍ୟୁସନ୍ ହେଇନଥିଲି, ଏଥିପାଇଁ ସାଇନ୍ସରେ ମୋର ସବୁଠୁ କମ୍ ମାର୍କ ରହିଛି ବୋଲେ ମୋର ସାଇନ୍ସରେ କନଫ୍ୟୁଜ୍ ହେଇକିନା ଏମ୍ସିକ୍ୟୁରେ ହିଁ ମୋର ଭୁଲ ହେଇଛି। କିନ୍ତୁ ଲଙ୍ଗ କୋଶ୍ଚିନ୍ ତଥାପି ଲେଖିଛି ମୁଁ, ହେଲା। ନେକ୍ସଟ ହେଉଛି 5 ନମ୍ବର ହେଉଛି ହେଇଯିବ ତ ଆଉ। ଗୋଟେ କଥା ଅଛି, ହେଇଯିବ ତ ଆଉ, ହେଇଯିବ ତ ଆଉ, ତାକୁ ସବୁବେଳେ ତୁମେ ବିଶ୍ୱାସ କରିବ ନାହିଁ। କିଛି ପିଲା କହନ୍ତି, ହଁ ମ MCQ ଦିଅ, ମୁଁ କହିଦେବି। MCQ ଉପରେ ସବୁବେଳେ ଭରସା କରନି। ଯେମିତିକି କୋଶ୍ଚିନ୍ ପଢ଼ୁ ପଢ଼ୁ ଯେମିତିକି ଆନ୍ସର୍ ଆଇବ, ସେଇ ଟାଇପ୍ର ତୁମେ ପଢ଼ିବାକୁ ଚେଷ୍ଟା କର। ମୁଁ ଭାବେ ହେଇଯିବ ତ ଆଉ, ଥରେ ପଢ଼ିଦେଲେ ମୁଁ ଭାବେ ଯେ ମୋର ହେଇଯିବ ତ ଆଉ, ମୋର ଆଉ ଥରେ ପଢ଼ିବା ଦରକାର ନି, ମୁଁ ପରୀକ୍ଷା ପୂର୍ବରୁ ଖାଲି ଦେଖିନେବି। କିନ୍ତୁ ପରୀକ୍ଷା ପୂର୍ବରୁ ସମୟ ପାଏନି, ହେଲା। ହେଇଯିବ ଆଉ ସମୟ ଅଛି ତ ଆଉ ଏତେ ଏମିତି ଭାବିଲେ ହେବନି, ହେଲା। ସେଇ ଟାଇପ୍ର ବି ମୁଁ ଭାବେ, ସେଥିପାଇଁ ମୋର ମାର୍କ କମିଲା। ୱିଥ୍ 6 ନମ୍ବର, ଏକ୍ଜାମ୍କୁ ଆଉ ମାସଟିଏ ଥିବ କିମ୍ବା କିଛି ଦିନ ଥିବ, ଯେଉଁ ବିଷୟ ପଢ଼ିନଥିବ ତାକୁ ପଢ଼ିବା। ଦେଖ, ଠିକ୍ ଏକ୍ଜାମ୍କୁ କିଛି ଦିନ ଥିବ, ପାଖାପାଖି 2 ମାସରୁ 3 ମାସ ଥିଲା, ମୁଁ ଯେଉଁ ମାସ ଯେଉଁ ବିଷୟ ପଢ଼ିନଥିଲି ସେଇ ବିଷୟକୁ ପଢ଼ିବା ପାଇଁ ଚେଷ୍ଟା କରୁଥିଲି। ମାନେ 80% ପାଖାପାଖି ମୋର ସରିଯାଇଥିଲା। ତାପରେ ବି ଯେମିତିକି ସାଇନ୍ସରେ ମୋର କିଛି ବିଷୟ ରହିଯାଇଥିଲା ଆଣ୍ଡ ଇଂଲିଶ ଗ୍ରାମାରର ମୋର କିଛି ବିଷୟ ରହିଯାଇଥିଲା, ହେଲା। ଏମିତି କିଛି ବିଷୟ ରହିଯାଇଥିଲା ଯେଉଁତିକ ଏତିକ ପଢ଼ିବାକୁ ଚେଷ୍ଟା କରୁଥିଲି। କିନ୍ତୁ ମାଇ ଫେଭରେଟ୍ଠୁ ବି ଆହୁରି ଫେଭରେଟ୍ ସାର୍ ଜଣେ, ତୁମେମାନେ ବି ଚିହ୍ନିଥିବ, SP education, ଯାହାକି ଶ୍ରୀଧର ପାଢ଼ୀ ନାମରେ ପରିଚିତ। ଶ୍ରୀଧର ସାର୍ଙ୍କ ଚ୍ୟାନେଲରେ ଗୋଟେ ଭିଡ଼ିଓ ଆସିଲା, ଯେଉଁତିକ ତୁମେ ପଢ଼ିଛ ସେଇ ଦିଗକୁ ହିଁ ତୁମେ ପଢ଼ିବାକୁ ଚେଷ୍ଟା କର। ମାନେ 80% ତୁମେ ପଢ଼ି ନା ଯାଅ, ଯେତିକି ପଢ଼ି ସବୁ ଦିଗକୁ ବିଷୟକୁ ପଢ଼ିନା ଯିବାକୁ ଚେଷ୍ଟା କରନି। ତୁମେ ଏଇ ଯେତିକି ପଢ଼ିଛ ସେଇତିକକୁ ତୁମେ ପ୍ରପରଲି ଭଲ ଭାବେ ରିଭିଜନ୍ କରିନା ଯଦି ତୁମେ ଯିବ, ତାହେଲେ ତୁମେ ଭଲ ମାର୍କ ସ୍କୋର୍ କରିନା ଆସିବ। ସେହି ଟେକ୍ନିକ୍ଟାକୁ ମୁଁ ଫଲୋ କରିଥିଲି ବୋଲି ଲଙ୍ଗ କୋଶ୍ଚିନ୍ ମୁଁ ଆଟେଣ୍ଡ କରିପାରିଲି। ଲଙ୍ଗ କୋଶ୍ଚିନ୍ ନହେଲେ ମୁଁ କହୁଛି ସାହିତ୍ୟକୁ ସାଂସ୍କ୍ରିଟ ଛାଡ଼ିଦେଲେ ନହେଲେ ମୋର ଆଉ ମ୍ୟାଥମେଟିକ୍ସ, ସାହିତ୍ୟ, ସାଂସ୍କ୍ରିଟ ଏ ତିନିଟା ଚାପ୍ଟର ଛାଡ଼ିଦେଲେ ଆଉ କୌଣସି ଚାପ୍ଟରରେ ମୁଁ ଭଲ ପରଫର୍ମ କରିପାରିନାହାନ୍ତି। ଅବଶ୍ୟ କହିବାକୁ ଗଲେ ହିଷ୍ଟ୍ରିରେ ମୋର କହିବାକୁ ଗଲେ କୋର୍ସ ପାଖାପାଖି 3 ମାସ 4 ମାସ ପୂର୍ବରୁ କୋର୍ସ ସରିଯାଇଥିଲା। ହିଷ୍ଟ୍ରି ମୋର ପୁରା କହିବାକୁ ଗଲେ କମ୍ପ୍ଲିଟ୍ ଥିଲା। ହିଷ୍ଟ୍ରିରେ ମୋର ଭଲ ମାର୍କ ଆସିଛି। ମୁଁ ମୋର ସବୁ ଅଲ୍ ଚାପ୍ଟରର ମାର୍କ ବି ମୁଁ ମୋର କହିବି, ତୁମେ ଡେରି କରନି, ଆଗକୁ ମୁଁ କହିବି କିଛିଟା ଚାପ୍ଟରର। ଦେଖ, ସାଇନ୍ସର ମୁଁ ମାର୍କ ଅଲରେଡ଼ି ମୁଁ କହିସାରିଛି, ଅଲରେଡ଼ି ଅଲଗା ଅଲଗା ପୂର୍ବ ଭିଡ଼ିଓ ମାନଙ୍କରେ କହିସାରିଛି ଅଲରେଡ଼ି, ତୁମେମାନେ ଦେଖିନେବ, ହେଲା। ମୁଁ କହିଦେଇ ସାରିଛି, ଦେଖ ହେଲା। ଆଉ ସେଇ ଯେଉଁ ଚାପ୍ଟରରେ ମୁଁ ଯେଉଁ SP education ପଢ଼ିଥିଲି, ସେଇ ଯେଉଁ କଥାଟା ଶୁଣିଲି, ତାପରେ ଯାଇ ମୁଁ ମୋର ଲଙ୍ଗ କୋଶ୍ଚିନ୍ ସେଥିପାଇଁ ମୋର ଆଟେଣ୍ଡ କରିପାରିଲି, ନହେଲେ ମୁଁ ଲଙ୍ଗ କୋଶ୍ଚିନ୍ ବି ଭଲ ଭାବେ ଆଟେଣ୍ଡ କରିପାରିନାହାନ୍ତି, ହେଲା। 7 ହେଲା, ମୁଁ ଯାହା ଯାହା ଖୋଜୁଥିଲି ପାଇବା ପାଇଁ ସେତିକି ମୋତେ ମିଳିଲାନି। ମାନେ ମୁଁ ଚାହୁଁଥିଲି ଯେ ମୋତେ ୟୁଟ୍ୟୁବରୁ ୱାନ୍ ସଟ୍ ଭିଡ଼ିଓ ମିଳୁ। ବହୁତ ସାରା ପିଲା ବି ୱାନ୍ ସଟ୍ ଭିଡ଼ିଓ ଖୋଜୁଥିବ, କିନ୍ତୁ ମୋତେ ୱାନ୍ ସଟ୍ ଭିଡ଼ିଓ ମିଳୁ। କିନ୍ତୁ ଅଲ୍ ଚାପ୍ଟର ମୁଁ କୌଣସି ଚାପ୍ଟର ମୁଁ ପାଉନଥିଲି, କିନ୍ତୁ କିଛିଟା ଭିଡ଼ିଓରେ ପାଉଥିଲି, କିଛିଟା ଭିଡ଼ିଓରେ ପାଉନଥିଲି। କିନ୍ତୁ ମୁଁ ହିନ୍ଦୀରେ ପାଏ, ହିନ୍ଦୀରେ ହିଁ ମୁଁ ପଢ଼ି ନଯାଏ। ମୁଁ ଟ୍ରିଗୋନୋମେଟ୍ରି ଡିଅର୍ ସାର୍ ଚ୍ୟାନେଲରୁ ପଢ଼ିଛି। ମୁଁ ସାଇନ୍ସ ବି ଇଂଲିଶ ବି ସେ ଡିଅର୍ ସାର୍ ଚ୍ୟାନେଲରୁ ପଢ଼ିଛି। ସାଇନ୍ସ ପଢ଼ିଲେ ଟେନ୍ସରୁ ପଢ଼ିଛି। ଆଉ ଏମିତି କିଛିଟା ଚ୍ୟାନେଲରୁ, ହିନ୍ଦୀ ଚ୍ୟାନେଲ୍ ଆଣ୍ଡ ଓଡ଼ିଆ ଚ୍ୟାନେଲରୁ ବି ପଢ଼ିଛି। ମ୍ୟାଥ୍ସ ଆଇଡ଼ିଆ ବାଇ ବସନ୍ତ ସାର୍ଠୁ ପଢ଼ିଛି। ଅନଲାଇନ୍ ହାଇସ୍କୁଲ କ୍ଲାସେସ୍ ଗୋଟେ ପୂର୍ବରୁ ଗୋଟେ ଭିଡ଼ିଓରେ ମୁଁ ଅପଲୋଡ଼ କରିଛି, କେଉଁ ଚ୍ୟାନେଲଟା ତୁମ ପାଇଁ, କେଉଁ ଚ୍ୟାନେଲ୍ ତୁମମାନଙ୍କ ପାଇଁ ବେଷ୍ଟ। ସେହି ଚ୍ୟାନେଲରେ ମୁଁ ତୁମମାନଙ୍କୁ ପ୍ରପରଲି କହିସାରିଛି ଯେ କେଉଁ ଚ୍ୟାନେଲରୁ ତୁମେ ପଢ଼ିଲେ ଭଲ ସ୍କୋର୍ କରିପାରିବ, କେଉଁ ଚ୍ୟାନେଲଟା ଓଡ଼ିଶା ପାଇଁ ଏନେ ଭଲ ଅଛି। ସବୁ ଚ୍ୟାନେଲକୁ ମୁଁ କଭର୍ କରିନା ତୁମମାନଙ୍କୁ ମୁଁ କହିଛି, ତୁମମାନେ ଦେଖିନେବ। ମୋର ସେହି ଭିଡ଼ିଓକୁ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇଦେବି, କିମ୍ବା ମୋ ଚ୍ୟାନେଲକୁ ଗଲେ ତୁମମାନଙ୍କୁ ମିଳିଯିବ। ମୋ ଚ୍ୟାନେଲକୁ ନାଁଟାକୁ ତୁମେ କ୍ଲିକ୍ କଲେ ମୋ ଚ୍ୟାନେଲଟାକୁ ତୁମେ ପଳେଇବ, ହେଲା। ଲାଷ୍ଟ ଭେରି ଭେରି ଇମ୍ପୋର୍ଟାଣ୍ଟ ଗୋଟେ କଥା କହିବି। ଆରେ ତୁମେ କ'ଣ ଜାଣିବ ଯିଏ ଜିତୁ ଜିତୁ ହାରିଛି? ଯେମିତିକି ଅଲେଖ ସାର୍, ଅଲେଖ ପାଣ୍ଡେ ଫିଜିକ୍ସ ବାଲା ନାମରେ ପରିଚିତ। କୌଣସି ଏକ୍ଜାମ୍ରେ ସେ ସିନା ଟପ୍ କରିପାରିଲେ ନାହିଁ, କିନ୍ତୁ ସେ ଜୀବନରେ ଫେଲ୍ ହେଇନାହିଁ। ଆଉ ଆଜି ସେ 8000 କୋଟି ଟଙ୍କାର ମାଲିକ। ଆଉ ଖାନ୍ ସାର୍ ବି ସେମିତିକା ତାଙ୍କ ପରି, ସେ 150 ଟଙ୍କାରେ ପାଠ ପଢ଼ାନ୍ତି। ଯାହା ପାଖରେ ପଇସା ନାହିଁ ବି ସେ ପାଠ ପଢ଼ାନ୍ତି। SP, collector, RI, railway ପାଇଁ ବହୁତ ସାରା ଏକ୍ଜାମ୍ ପାଇଁ ସେ ପ୍ରିପାରେସନ୍ କରୁଛନ୍ତି ଖାନ୍ ସାର୍। ହେଲା, ଖାନ୍ ସାର୍ଙ୍କ ଭଳିଆ ହେବା ପାଇଁ ମୁଁ ମୋର ଇଚ୍ଛା। ଆଉ ଗୋଟେ କଥା, ମୋର ମାର୍କ କିଛିଟା ମୁଁ କହିସାରିଛି ଅଲରେଡ଼ି। ତୁମେ ଯଦି ଜାଣିପାରୁନ କେଉଁଠି ମୁଁ ପାଇଛି ବୋଲେ, ତାହେଲେ ମୁଁ ଆଗାମୀ ଭିଡ଼ିଓ ମାନଙ୍କରେ ବି ମୋ ମାର୍କ ମୁଁ କହିବି ତୁମମାନଙ୍କୁ। ତୁମେ ପ୍ଲିଜ୍ ସବସ୍କ୍ରାଇବ୍ କରିନା, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ। ହୁଏତ ଆଜିର ଏ ଭିଡ଼ିଓଟି ମୋର ଶେଷ ଭିଡ଼ିଓ ହେଇଯାଇପାରେ, କାରଣ ଆମ ଘରେ ନାହିଁ କରୁଛନ୍ତି ଭିଡ଼ିଓ କରୁନି ବୋଲି। କିନ୍ତୁ ମୁଁ ଚେଷ୍ଟା କରିବି ଆପଣଙ୍କମାନଙ୍କ ପାଇଁ ଭିଡ଼ିଓ କରିବା ପାଇଁ। Thank you.